ମହାମାରୀ ସାରା ଓଡ଼ିଶାରେ କାୟା ବିସ୍ତାର କରିଛି। ଗତ କିଛି ଦିନ ତଳେ ମଧ୍ୟ ଆମେ ପୋଷ୍ଟ କରିଥିଲୁ, କୋଭିଡ଼ର ମହାମାରୀଠୁ କ୍ଷିପ୍ର ଭାବରେ କୋଭିଡ଼ ମହାମାରୀ ପାଇଁ ମେଡ଼ିସିନ ଅଛି, ହେଲେ ଅନୁସୂଚିତ ଜାତି ଉପରେ ଯେଉଁଭଳି ଭାବେ ଆକ୍ରମଣ ଚାଲିଛି, ମହିଳାଙ୍କ ଉପରେ ଆକ୍ରମଣ ଚାଲିଛି ଏବଂ ଯେଉଁଭଳି ଭାବେ ଜାତିଆଣ ଅତ୍ୟାଚାର ଚାଲିଛି, ଆମେ ଭାବୁଛୁ ବୋଧେ ସେ ଜାତିଆଣ ଅତ୍ୟାଚାରର କୌଣସି ମେଡ଼ିସିନ ନାହିଁ। କରୋନା ଆଜି ଆସିଛି, କାଲି ଭଲ ହୋଇଯିବ। କିନ୍ତୁ ସାରା ଓଡ଼ିଶାରେ ଯେଉଁଭଳି ଭାବେ ଅନୁସୂଚିତ ଜାତି ଉପରେ ଲଗାତାର ଅତ୍ୟାଚାର, ଅମାନବୀୟ ଅତ୍ୟାଚାର ଚାଲୁଛି ଏବଂ ଆମେ ପୁଣି ଥରେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରୁ ପୁଣି 70-75 କିଲୋମିଟର ଦୂରକୁ ଖୋଜି ଖୋଜି ଆସିଛୁ, ଗୋଟେ ଗାଁରେ ପହଞ୍ଚିଛୁ। ସେ ଗାଁ କଟକର ଗ୍ରାମାଞ୍ଚଳ ପୋଲିସର ବୈଦେଶ୍ୱର ଥାନା ଗୋପୀନାଥପୁର ଗାଁରେ ଆସି ପହଞ୍ଚିଛୁ। ଗତ ଗୋଟେ ଦିନ ତଳେ ଗୋଟେ ପୋଷ୍ଟ କରିଥିଲୁ, ଯେଉଁଭଳି ଭାବେ ଜଣେ ଅନୁସୂଚିତ ଜାତିର ଲୋକକୁ ଏ ଗାଁର, ଗୋପୀନାଥପୁର ଗାଁର ସବର୍ଣ୍ଣ ଲୋକମାନେ ଯେଉଁଭଳି ଭାବେ ମରଣାତ୍ମକ ଆକ୍ରମଣ କଲେ ଘରେ ପଶି, ଏପରିକି ଗୋଟେ ବର୍ଷ 3 ମାସର ଶିଶୁପୁତ୍ରକୁ ମଧ୍ୟ ଛାଡ଼ିଲେନି। ଏ ଅମାନବୀୟ ଘଟଣାର ଅନୁସନ୍ଧାନ କରିବା ପାଇଁ ଆଜି ଆମ ଟିମ୍ ଆସି ଏଠି, ଚାରିଜଣିଆ ଟିମ୍ ଆପଣଙ୍କୁ ଦେଖାଉଛି ଇଏ ତାଜା ଚିତ୍ର। ଆମର ଚାରିଜଣିଆ ଟିମ୍ ଆସି ଏଠି ପହଞ୍ଚିଛୁ ଏ ଗାଁରେ ଏବଂ ଇଏ ଚିତ୍ର ଆପଣଙ୍କୁ ସ୍ପଷ୍ଟ କରୁଛୁ। ଆମେ ଦେଖାଇବା ପାଇଁ ଚାହୁଁଛୁ ଇଏ ଗାଁର ସେଇ ମଳିମୁଣ୍ଡିଆ ନିରୀହ ଅନୁସୂଚିତ ଜାତିର ଲୋକ, ଯେଉଁ ଲୋକମାନଙ୍କୁ ଗତ 2 ଦିନ ତଳେ ସନ୍ଧ୍ୟା 7ଟା ବେଳେ ଏ ଗାଁର କିଛି ଉଚ୍ଚ ଜାତିର ଲୋକମାନେ ଯେଉଁଭଳି ଭାବେ ମରଣାତ୍ମକ ଆକ୍ରମଣ କଲେ, ଇଏ ସେ ଚିତ୍ର ଦେଖାଉଛୁ। ଦେଖନ୍ତୁ କେଉଁଭଳି ଭାବେ ମୁଣ୍ଡକୁ ଆକ୍ରମଣ କରିଛନ୍ତି, ଷ୍ଟିଚ୍ ଯେଉଁଭଳି ଭାବେ ପଡ଼ିଛି ଏବଂ ଆଉ ଜଣେ ଭଉଣୀଙ୍କର ବେକର ମଧ୍ୟ ଅବସ୍ଥା ଖଣ୍ଡିଆ ଖାବରାଠୁ ଆରମ୍ଭ କରି ଲାଷ୍ଟକୁ ଗୋଟେ ବର୍ଷ 3 ମାସର ଶିଶୁ, ଇଏ ଛୋଟ ପିଲାକୁ ଦେଖାଉଛୁ, ତା ମୁଣ୍ଡକୁ ମଧ୍ୟ ଦେଖନ୍ତୁ। ଇଏ ଜାତିଆଣ ଅତ୍ୟାଚାର ଏତେ ଘୃଣିତ ବ୍ୟବସ୍ଥା ଯେ କି ଇଏ ଅତ୍ୟାଚାର ଯେଉଁଭଳି ଭାବେ ଲଗାତାର ବଢ଼ୁଛି ଏବଂ ସନ୍ଧ୍ୟା 7ଟାରେ ଦଳିତମାନଙ୍କର ଘରେ ପଶି ଯେଉଁଭଳି ଭାବେ ବର୍ବରିତ ଆକ୍ରମଣ, ସଂଘବଦ୍ଧ ଭାବେ ଆକ୍ରମଣ କରାଗଲା, ଯେଉଁଭଳି ଭାବେ ଘରର ବଢ଼ିଲା ଝିଅକୁ ମଧ୍ୟ ଆକ୍ରମଣ କରାଗଲା, ଯେଉଁଭଳି ଭାବେ ପୁରୁଷ ଲୋକଙ୍କୁ ଆକ୍ରମଣ କରାଗଲା, ଯେଉଁଭଳି ଭାବେ ମହିଳାଙ୍କୁ ଆକ୍ରମଣ କରାଗଲା, ଇଏ ତମାମ ଘଟଣାରେ ବୈଦେଶ୍ୱର ଥାନା ପୁଲିସ ଘଟଣାର ଖବର ପାଇ ଆସି ଦେଖି ଅଧା ବାଟରୁ ଗାଡ଼ି ଧରି ପଳେଇଲା। ଆଜି ଆପଣଙ୍କୁ ଫେସବୁକ୍ ଲାଇଭ୍ରେ ସେ ଗାଁର ଏବଂ ସେ ତାଜା ଚିତ୍ର ଦେଖାଉଛି, ଯେଉଁ ମଳିମୁଣ୍ଡିଆ ଗରିବ ଲୋକ ପ୍ରଶାନ୍ତ ସେଠୀ ପରିବାର ଉପରେ ଯେଉଁଭଳି ଭାବେ ବର୍ବରିତ ଆକ୍ରମଣ ହେଇଛି, ତାଙ୍କର ଭଉଣୀକି ଆକ୍ରମଣ ହେଇଛି, ତାଙ୍କୁ ଆକ୍ରମଣ ହେଇଛି, ତାଙ୍କର ବୁଢ଼ା ବୁଢ଼ୀ ମା ତାକୁ ମଧ୍ୟ ଆକ୍ରମଣରୁ ଛାଡ଼ି ନାହାନ୍ତି ଏବଂ ବୁଢ଼ା ବାପା ଦେଖିପାରୁଥିବେ, ଆଙ୍କର ଏଇ ଯେଉଁ ବୟସ ବୁଢ଼ା ବାପା ଏବଂ ଯେଉଁଭଳି ଭାବେ ଆକ୍ରମଣ ହେଉଛି, ଇଏ ତମାମ ଘଟଣା, ଇଏ ତମାମ ଚିତ୍ର ବୟାନ କରୁଛି ରାଜ୍ୟରେ ଏବେ ବି ଅନୁସୂଚିତ ଜାତି ଜନଜାତି ଅତ୍ୟାଚାର ନିରାକରଣ ଆଇନ ଠିକ୍ସେ କାର୍ଯ୍ୟକାରୀ ହେଉନି। ଏବଂ ଆଜି ଗ୍ରାଉଣ୍ଡ ଜିରୋରେ ଆମର ସଂଗଠନ ଜାତୀୟ ଦଳିତ ଆଦିବାସୀ ମହାସଂଘ ଆଜି ଭୁବନେଶ୍ୱରରୁ 70 କିଲୋମିଟର, 75 କିଲୋମିଟର ଦୂରରେ ଏ ଗାଁରେ ଆସି ପହଞ୍ଚିଛୁ। ଗ୍ରାଉଣ୍ଡ ଜିରୋ ରିପୋର୍ଟ ଦେଖାଉଛୁ, ଯେଉଁଭଳି ଭାବେ ଅମାନବୀୟ ଅତ୍ୟାଚାର ସନ୍ଧ୍ୟା 7ଟା ପରେ ସଂଘବଦ୍ଧ ଭାବେ ଦଳିତମାନଙ୍କର ଘରେ ପଶିକିରି ଆକ୍ରମଣ କରାଗଲା। ଏ ଆକ୍ରମଣ ଘଟଣାରେ ବୈଦେଶ୍ୱର ପୋଲିସ ଏପର୍ଯ୍ୟନ୍ତ ମାମଲା ରୁଜୁ କରିନି, ଏଫଆଇଆର୍ କପି ମଧ୍ୟ ଦେଇନି। କାଲି ଯୋଗାଯୋଗ ମଧ୍ୟ ଏସ୍ଡିପିଓଙ୍କୁ ହେଇଛି ଏବଂ ଆମେ ଟିମ୍ ଆସିଛୁ। ଯେଉଁଭଳି ଭାବେ ଏ ସାଧାରଣ ଲୋକମାନଙ୍କର ଘରକୁ ମଧ୍ୟ ଲାଟ୍ରିନ୍ ଘରକୁ ଭାଙ୍ଗି ଦେଇକି ଧୂଳିସାତ କରିଛନ୍ତି, ଘରର ଆଜବେଷ୍ଟ ଭାଙ୍ଗିଲେ, ଘରେ ପଶି ବର୍ବରୀତି ଆକ୍ରମଣ କଲେ, ଇଏ ତମାମ ଘଟଣା, ଇଏ ତମାମ ଚିତ୍ର ବୟାନ କରୁଛି ନବୀନଙ୍କ ରାଜ୍ୟରେ ଦଳିତ ଆଉ ଆଦିବାସୀ ସାଧାରଣ ଖଟିଖିଆ ଗରିବ ମୂଲିଆ ମଜୁରିଆ ବଞ୍ଚିବେ ନା ନାହିଁ। ଏ ରାଜ୍ୟର ସରକାର ସେ ଖସଡ଼ା ମଧ୍ୟ ତିଆରି କରିବା ଦରକାର। ଏ ଗାଁରେ ଯେଉଁଭଳି ଭାବେ ଉଚ୍ଚ ଜାତିର ଲୋକମାନେ ଦଳିତମାନଙ୍କ ଉପରେ ଆକ୍ରମଣ କଲେ, ମା ଭଉଣୀଙ୍କ ଉପରେ ଆକ୍ରମଣ କଲେ, କେତେ ଦିନ ଏ ରାଜ୍ୟରେ ଦଳିତ ଏବଂ ଆଦିବାସୀ ନିର୍ଯାତିତ ହେବେ? ଆଜି କେବଳ ଗ୍ରାଉଣ୍ଡ ଜିରୋରେ ଅନୁସନ୍ଧାନ କରିବା ପାଇଁ ଆସିଛୁ। ଇଏ ଘଟଣା ଅନୁସନ୍ଧାନ ପରେ ଜିଲ୍ଲାର ଏସ୍ପି ଏବଂ ଡିଏସ୍ପି ଏବଂ ପୋଲିସ ଡିଜିଙ୍କୁ ଅବଗତ କରାଯିବ। କେତେ ଜଲ୍ଦି ଦଳିତ ପରିବାରକୁ ନ୍ୟାୟ ମିଳିବ। ଯଦି ନ୍ୟାୟ ନ ମିଳିବ, ଏଠୁ ଏଇ ଗୋପୀନାଥପୁର ଗାଁରୁ ଶହ ଶହ ସଂଖ୍ୟାରେ ଦଳିତ ଏବଂ ଆଦିବାସୀ ରାଜ୍ୟର ପୋଲିସ ଡିଜିଙ୍କ ଅଫିସକୁ ଆମେ ନ୍ୟାୟ ମାଗିବା ପାଇଁ ଯିବୁ। ଯେହେତୁ ଏବେ କୋଭିଡ଼ର କଟକଣା ରହିଛି, ସେଥିପାଇଁ ଟିକେ ବିଳମ୍ବ ହେଉଛି ଏବଂ ପରମିସନ୍ ମିଳୁନି ରାଲି ଆନ୍ଦୋଳନ ପାଇଁ। ତଥାପି ଆମେ ହାରିବାର ନାହିଁ ଏବଂ ଆଜିଠୁ ଏସ୍ପି ଏବଂ ଡିଜି ଏବଂ ଡିଆଇଜିକୁ ଏବଂ କିଭଳି ଭାବେ ଖୋଲା ଜବାବ ଦିଆଯିବ, ଖସଡ଼ା ପ୍ରସ୍ତୁତ ହେଉଛି। ଆଉ ବରଦାସ୍ତ କରାଯିବନି। ଲଗାତାର ଭାବେ ମା ଭଉଣୀଙ୍କ ଉପରେ, ଦଳିତମାନଙ୍କ ଉପରେ ଯେଉଁଭଳି ଅତ୍ୟାଚାର ହେଉଛି, ଏ ଗୋଟେ ନିନ୍ଦନୀୟ ଘଟଣା। ଏ ଘଟଣାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ ଏବଂ ପ୍ରଶାସନକୁ ଆଜି ଚେତାବନୀ ଦେଉଛୁ, ତୁରନ୍ତ ଦଳିତ ଏବଂ ନିର୍ଯାତିତ ପରିବାରକୁ ଯେଉଁମାନେ ଆକ୍ରମଣ କରିଛନ୍ତି, ମହିଳାମାନଙ୍କୁ ଯେଉଁମାନେ ଆକ୍ରମଣ କରିଛନ୍ତି, ଯେଉଁଭଳି ଭାବେ ସେମାନଙ୍କର ଘର ଭଙ୍ଗା ଯାଇଛି, ଯେଉଁମାନଙ୍କୁ ଯେଉଁଭଳି ଭାବେ ରାତି ଅଧରେ ବର୍ବରିତ ଆକ୍ରମଣ କରାଗଲା, ପୋଲିସ କାହିଁକି ଏପର୍ଯ୍ୟନ୍ତ ମାମଲା ରୁଜୁ କରିନି, ଅଭିଯୁକ୍ତମାନଙ୍କୁ ଗିରଫ କରିନି? ଏବଂ ସମ୍ପୂର୍ଣ୍ଣ ଭାବେ ଇଏ ଲଢ଼େଇ ଆମର ଶେଷ ପର୍ଯ୍ୟନ୍ତ ରହିବ, ଯେ ପର୍ଯ୍ୟନ୍ତ ପ୍ରଶାନ୍ତ ସେଠୀ ପରିବାରକୁ ନ୍ୟାୟ ନ ମିଳିଛି। ଜୟ ଭୀମ, ଜୟ ଭାରତ, ନମୋ ବୁଦ୍ଧାୟ, ଜୟ ସମ୍ବିଧାନ।